ଶ୍ରାବଣ ମାସର ତୃତୀୟା ତିଥିରେ ବୁଢ଼ାବଳଙ୍ଗ ନଦୀର ବାଲିଘାଟ ତୁଠରୁ ଘଟରେ ଜଳ ଉତ୍ତୋଳନ କରି ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଲକ୍ଷାଧିକ କାଉଡ଼ିଆ। ପଦବ୍ରଜରେ ବୋଲ ବମ୍ ଯାତ୍ରୀମାନେ ଦୀର୍ଘ 25 କିଲୋମିଟର ପଥ ଅତିକ୍ରମ କରିବା ପାଇଁ ସେମାନେ ଭୋଲେନାଥଙ୍କ ଭଜନ ଗାଇ ଗାଇ ଚାଲିଛନ୍ତି। ତେବେ ଭକ୍ତମାନଙ୍କ ପାଇଁ ସମଗ୍ର ରାସ୍ତାରେ ବିଭିନ୍ନ ସଂଗଠନ ପକ୍ଷରୁ ପାନୀୟ ଜଳ, ଖାଦ୍ୟ, ଫାଷ୍ଟଏଡ୍, ଚିକିତ୍ସା ବ୍ୟବସ୍ଥାର ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସତ୍ୟସାଇ ସାମାଜିକ ସଂଗଠନ ଓ ବେଣୁ ମାଧବ ସ୍ମୃତି କମିଟି ମିଳିତ ଆନୁକୂଲ୍ୟରେ ଆଇଟିଆଇ ଛକ ନିକଟରେ ବୋଲବମ୍ ଭକ୍ତମାନଙ୍କୁ ପୁରୀ ତରକାରୀ, ବୁନ୍ଦିଆ, ଚା, ଥଣ୍ଡା ପାଣି ଆଦି ପ୍ରଦାନ କରାଯାଇଛି। ସଂଗଠନର ମୁଖ୍ୟ ବିଭୁଦତ୍ତ ପରିଡ଼ା ଏହି ଅବସରରେ ସମାଜସେବୀ ସ୍ୱର୍ଗତ ବେଣୁ ମାଧବ ପଣ୍ଡାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଭଳି ପଦକ୍ଷେପ ନେଇଛନ୍ତି। ସତ୍ୟସାଇ ବାବା ହିଁ ସମାଜ ସେବା ଲାଗି ଅନୁପ୍ରେରଣା ଯୋଗାଇ ଆସୁଛନ୍ତି। ରାତିସାରା ଏଭଳି ଖାଦ୍ୟ ବଣ୍ଟନ ଜାରି ରହିଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅର୍ଦ୍ଧେନ୍ଦୁ ଶେଖର ଦାସ, ପ୍ରଦୀପ୍ତ କୁମାର ଦାସ, ସରୋଜ ମହାନ୍ତି, ଦୀପକ କୁମାର ରାୟ, ଅଜୟ କୁମାର ପଣ୍ଡା, ଶ୍ରୀକାନ୍ତ ନାୟକ, ପ୍ରଦୀପ ପାତ୍ର, କାର୍ତ୍ତିକ ସେଠୀ, ଦେବେନ୍ଦ୍ର ପୃଷ୍ଟି, ବିକାଶ କୁମାର ଭୂୟାଁ, ଅବିନାଶ ମହାନ୍ତି, ପ୍ରଫୁଲ୍ଲ ନାୟକ, ପପୁ ଜେନାଙ୍କ ସମେତ ଉଭୟ ସଂଗଠନର ସଦସ୍ୟ ଓ ସଦସ୍ୟାମାନେ ସକ୍ରିୟ ସହଯୋଗ କରିଥିଲେ।
ବିଭୁଦତ୍ତ ପରିଡ଼ା, ସତ୍ୟସାଇ ସାମାଜିକ ଅନୁଷ୍ଠାନର ଜେନେରାଲ ସେକ୍ରେଟାରୀ। ଆମର ଯେଉଁ ସଭାପତି ଥିଲେ ସତ୍ୟସାଇ ସାମାଜିକ ଅନୁଷ୍ଠାନର ଡକ୍ଟର ବେଣୁମାଧବ ପଣ୍ଡା, ପ୍ରତିବର୍ଷ ଭଳି ଆଗରୁ ବି ମଧ୍ୟ ସେ ଆଗରୁ ଏଇଭଳି ଭକ୍ତମାନଙ୍କ ସେବାରେ ଲାଗିଥିଲେ। ତ ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଯେଉଁ ନୀତି ଆଦର୍ଶ ଆଜି ବି ସେ ବଞ୍ଚି ରହିଛି। ଆଜି ଆମେ ଏଇ ଭକ୍ତମାନଙ୍କ ସେବାରେ ଲାଗିଛୁ। ପାଖାପାଖି 2500ରୁ 3000 ଲୋକମାନଙ୍କ ପାଇଁ ପୁରୀ ତରକାରୀ ହେଇଛି, ବୁନ୍ଦିଆ ହେଇଛି, ଗରମ କ୍ଷୀର ହେଇଛି, ତାଙ୍କ ପାଇଁ ପାଣି ବ୍ୟବସ୍ଥା ହେଇଛି, ଗରମ ଚା ବ୍ୟବସ୍ଥା ହେଇଛି। ତଥାପି ଆମେ ତାଙ୍କ ସେବାରେ ଏଯାଏଁ ଲାଗି ପଡ଼ିଛୁ।
ଆଜି ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ୍ ତଥା ବେଣୁମାଧବ ସ୍ମୃତି ପରିଷଦ ତରଫରୁ ପ୍ରତିବର୍ଷ ଏଭଳିଆ କାର୍ଯ୍ୟକ୍ରମ ହୁଏ। ଆଜି ସବୁ ହେଉଛି ଗୋଟିଏ ଦୁଃଖ ଆମର ଯେ ଆମ ଯାହାଙ୍କ ପରିଚାଳନାରେ କାର୍ଯ୍ୟକ୍ରମ ହୁଏ, ଆମ ଆଦର୍ଶ ତଥା ଡକ୍ଟର ବେଣୁମାଧବ ପଣ୍ଡା ଆମ ପାଖରେ ଆଜି ନାହାନ୍ତି। ସେ ଯେଉଁ ଯେଉଁ କାର୍ଯ୍ୟକ୍ରମ କରନ୍ତି, ସେ ତ ବହୁତ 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 ଆକାରରେ କରନ୍ତି। ଆମେ ଭାବିଛୁ ସେ ଯେତିକି କରନ୍ତି ତାର ଟିକେ ଗୁଣ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ସେ ଯେମିତି କରନ୍ତି, ସବୁ ସେଇଭଳିଆ ବ୍ୟବସ୍ଥା କରାହେଇଛି। କାଉଡ଼ିଆ ବାଲାଙ୍କୁ ସବୁ ରଙ୍ଗ ବ୍ୟବସ୍ଥା କରାହେଉଛି। ତାଙ୍କ ପାଇଁ ଖାଦ୍ୟଠୁ ଆରମ୍ଭ କରିକି ତାଙ୍କ ଯିବା ସମୟରେ ତାଙ୍କର କୌଣସି କିଛି ଅସୁବିଧା ହେବନି, ଅପ୍ ଟୁ ପଞ୍ଚଲିଙ୍ଗେଶ୍ୱର ପର୍ଯ୍ୟନ୍ତ ସେଇଭଳିଆ ବ୍ୟବସ୍ଥା ଆମେ ସବୁ ରଙ୍ଗ କରିଛୁ।
କାନ୍ତ ନାୟକ, ମୁଁ ସତ୍ୟସାଇ ଇଞ୍ଜିନିୟରିଂ କଲେଜର ସୁପରଭାଇଜର। ଆଉ ଆମେ ବେଣୁମାଧବ ପଣ୍ଡା ଯେଉଁଟା କରିଥିଲେ ଆଗରୁ ବାଲେଶ୍ୱର ଜିଲ୍ଲାରେ, ଆମେ ସେ ଅନୁଷ୍ଠାନକୁ ବଞ୍ଚେଇକି ରଖିବୁ। ଯେତେ ପର୍ଯ୍ୟନ୍ତ ଆମ ଜୀବନ ବଞ୍ଚିଛି, ଆମେ ଏଇରକମ ତାଙ୍କ ସେବା କରି ଚାଲିଥିବୁ। ତାଙ୍କର ନାଁ ଯେମିତି ବୁଡ଼ିବାକୁ ଦେବୁ ନାହିଁ, ଏଇଟା ଆମର ଜିଦ୍।